ପ୍ରଶାନ୍ତ ନନ୍ଦ ଏବେ ରାଜ୍ୟସଭାରେ କହିଲେ, ଆମେ ଉତାରିଆ ଫିଲ୍ମ କରୁଥିବା ହେତୁ ଓଡ଼ିଆ ସିନେମା ଲସ୍ରେ ଚାଲିଛି, ଲକ୍ଷ ଲକ୍ଷ ଟଙ୍କା ଲସ୍ ରହୁଛି। ଏଇଟା ତ ରାଜ୍ୟସଭାରେ ଏଇ 3 ଦିନ ତଳେ କହିଲେ। ଉଭୟ ହେଲେ ପ୍ରଡ୍ୟୁସର। ଯେଉଁମାନେ ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ ନାଁ ନେଇ ସେଠି ଗୋଟେ ତରବରିଆ ମିଟିଂ କରୁଥିଲେ, ସେମାନେ କିଛି ବି ଗୋଷ୍ଠୀ ଯେଉଁମାନେ କି ଉତ୍କଳ ସିନେ ଚାମ୍ବର, ଉତ୍କଳ ଯଦି ତମେ ସିନେ ଚାମ୍ବର ଅଫ୍ କମର୍ସ ଲଗେଇଲ, ସେଥିରେ ଯେଉଁମାନେ ମେମ୍ବର ଅଛନ୍ତି, ସେମାନେ ଡିଷ୍ଟ୍ରିବ୍ୟୁଟର ମେମ୍ବର ଅଛନ୍ତି, ଟେକ୍ନିସିଆନ୍ ମେମ୍ବର ଅଛନ୍ତି, ଅନ୍ୟ ପ୍ରଡ୍ୟୁସର ମାନେ ଅଛନ୍ତି। ତମେ ଜଣଙ୍କୁ କିଛି ବାଦ ଦେଇ ତମେ ନିଜେ ନିଜେ ଇଲେକ୍ଟେଡ଼ ବଡ଼ି ନାଁରେ ନିଜେ ନିଜେ ସିଲେକ୍ସନ୍ ହେଇ ତମେ ଆସ୍ଥାନ ଜମେଇ ବସି ପଡ଼ିଲ। ଯେଉଁମାନେ କି ଅନ୍ୟ ପ୍ରଡ୍ୟୁସର ମାନେ ଯେତେବେଳେ ଜାଣିଲେ ପରବର୍ତ୍ତୀ ସମୟରେ, ସିଏ ତମେ ବି ମେମ୍ବର। ଜଣେ ଗୋଟେ ଫିଲ୍ମ କଲେ ମେମ୍ବର, 10ଟା ଫିଲ୍ମ କଲେ ସେଇ ବି ମେମ୍ବର। ଆଉ ଯେଉଁମାନେ ମେମ୍ବରସିପ୍ ରିନ୍ୟୁଆଲ୍ ବି କରୁଛନ୍ତି, ସେମାନେ ବି ମେମ୍ବର। ରିନ୍ୟୁଆଲସିପ୍ଟା କରିକି କିଛି ଲୋକଙ୍କୁ ବାଦ ଦେଇ ଇଲେକ୍ସନରେ ଭାଗ ନେଇପାରିବେନି। ମନ ମୁତାବକରେ ଇଲେକ୍ସନ୍ ହେବନି। ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଅନୁସାରେ ଇଲେକ୍ସନ୍ ହେବ। ତା'ର ବିଧିବଦ୍ଧ ବ୍ୟବସ୍ଥା ଅଛି। ସାମୂହିକ ଭାବେ ଜେନେରାଲ ପ୍ରଡ୍ୟୁସର ଆସୋସିଏସନ୍ ଯେଉଁମାନେ ସାମିଲ ଅଛନ୍ତି, ସେ ପଇସା ଦେଇଥାନ୍ତୁ କି ନ ଦେଇଥାନ୍ତୁ, ପ୍ରଥମରୁ ଯଦିଓ ସେ ଆସୋସିଏସନ୍ ସହିତ ଜଡ଼ିତ ଅଛନ୍ତି, ମେମ୍ବରସିପ୍ କରିଛନ୍ତି, ସେମାନଙ୍କୁ ଗୋଟେ ଟାଇମ୍ ଦେବା କଥା। ସେ ଟାଇମ୍ ପିରିୟଡ଼ ଭିତରେ ସେମାନେ ରିନ୍ୟୁଆଲ୍ କରି ତାଙ୍କର ବିଧି ବ୍ୟବସ୍ଥା ଅନୁସାରେ ଇଲେକ୍ସନରେ ଭାଗ ନେବା କଥା। ଏ ତରବରିଆ ଭାବେ ଇଲେକ୍ସନ୍ କରିବା ଆଉ ତରବରିଆ ଭାବରେ ନିଜେ ନିଜେ ମନୋନୀତ ହେଇଯିବା। ଇଲେକ୍ସନ୍ ହେଇନି, ଇଲେକ୍ସନ୍ ହେଇଥିଲେ ଯାହା ହେଇଥାନ୍ତା। ସେ ନିଜେ ନିଜେ ସବୁ ସିଲେକ୍ସନ୍ ସବୁ ହେଇଗଲେ। ସିଲେକ୍ସନ୍ ହେଇକି ଇଏ ସଭାପତି, ସିଏ ସଭାପତି ଯଦି ବା ହେଲ, ମାନେ ସେଇଟା ସାମୂହିକ ଭାବେ ଆଉ ଘୋଷଣା କଲେନି। ଆଉ ଦଳେ କ'ଣ କଲେ ଯେ ଏଇଟା ତ ଇଲେକ୍ସନ୍ ପଦ୍ଧତି ଅନୁସାରେ ହେଇନାହିଁ, ତେଣୁକରି କୋର୍ଟର ଆଶ୍ରୟ ନେଲେ। କୋର୍ଟ ତାଙ୍କୁ 11 ତାରିଖରେ ଇଲେକ୍ସନର ରେଜଲ୍ଟ ବାହାରିବା କଥା, କୋର୍ଟ 6 ତାରିଖ ଦିନ ଗୋଟେ ଷ୍ଟେ ଦେଲା ଯେ ତୁମେ ସେଇଟାକୁ ଡିକ୍ଲେୟାର କରିପାରିବନି, ଏଇଟା ଅଛି ଅସିଦ୍ଧ। ଆଉ ସେଇଟା ହିଁ କଣ୍ଟିନ୍ୟୁ କରୁଛି। ଏମାନେ ଯେଉଁମାନେ ଟୁଟୁ ନାୟକ, ରବି ପଣ୍ଡା, ବିନି ସାମଲ, ଏମାନେ ଅଭିଯୋଗ କରିଥିଲେ ଯେ ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନରେ ଯେଉଁ ଟଙ୍କା ଆଦାୟ ହେଉଛି, ଏଇଟା ହେଉଛି ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସର ରେଜିଷ୍ଟ୍ରେସନ ନମ୍ବର। ଏ ନାଁରେ ରେଜିଷ୍ଟ୍ରେସନ ନମ୍ବର ଆଦାୟ କରିବା ଏଇଟା ହେଉଛି ଗୋଟେ ଗୈରହିତ ଅପରାଧ। ଆଉ ସମସ୍ତେ ସେନ୍ସିବୁଲ୍ ମେମ୍ବର ଯେ ଭୁଲରେ ହେଇଯାଇଛି, ଏଇଟା କେବେ ଭୁଲରେ ହେଇନାହିଁ, ଏଇଟା ସମସ୍ତଙ୍କ ଜଣାତରେ ହେଇଛି। ଯେଉଁମାନେ ବି ପଦପଦବୀରେ ଥିଲେ, ସେମାନେ କ'ଣ ଏଇଟାକୁ ତନଖି କାହିଁ କରିନଥିଲେ? ଆଉ ସାଧାରଣ ଭାବରେ ଯେତେବେଳେ ଧରା ପଡ଼ିଲା ପରେ କହିବେ ଯେ ଏଇଟା ଭୁଲ ହେଇଗଲା, ଏଇଟା କ୍ଷମଣୀୟ ନୁହେଁ। ଗୋଟେ ହେଉଛି ଗୋଟେ ପ୍ରଡ୍ୟୁସର ଆସୋସିଏସନ୍, ଓଡ଼ିଆ ସିନେମାର ବର୍ତ୍ତମାନ ଅବସ୍ଥା ଯାହା, ସେଥିରେ ଯଦି ବା ପ୍ରଡ୍ୟୁସର ଆସୋସିଏସନ୍ର ଅନେକ ଗୁଡ଼ିଏ ପଇସା, କୋଟି କୋଟି ଟଙ୍କା ସେଥିରେ ରହିଛି, ଅନେକ ଲୋକଙ୍କୁ ମଧ୍ୟ ଏହା ଲୋଭଗ୍ରସ୍ତ ହେଉଛି। ତା'ର କିଛି ହିସାବ ରହୁନି। ଯେଉଁମାନେ ହିସାବ ମାଗୁଛନ୍ତି, ସେମାନେ ବାଦ ପଡ଼ୁଛନ୍ତି। ଏଇ ପ୍ରକାର ଗଣ୍ଡଗୋଳିଆ ଭିତରେ ଏମାନେ ଯେତେବେଳେ ପଶିକି ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ ତୁମକୁ କିଏ ନାଁରେ ତୁମେ କାହିଁକି ଏଠି ବସିକି ଇଏ କଲ? ଏମାନେ ବି ତ ମେମ୍ବର ନା। ଏମାନେ ଯେ ଗଣ୍ଡଗୋଳ କରିବା ଉଦ୍ଦେଶ୍ୟରେ ଯାଇନଥିଲେ। ଏମାନେ କଲେ ଯେ ଯଦି ହେବ ସାମୂହିକ ଭାବେ ସମସ୍ତଙ୍କୁ ଡାକ। ତମେ 6 ଜଣ 5 ଜଣ ବସି ପଡ଼ିକି ତମେ ମାମଲତକାରୀ ହେଲେ ହେବନି। କାରଣ ତ କୋର୍ଟ ତ ତାଙ୍କ ସପକ୍ଷରେ ଦେଇଛି ଯେ ଏଇଟା ଯେଉଁ ଅସିଦ୍ଧ ବୋଲି। ଆଉ ତେଣୁ ତମେ କେମିତି ବସିଲ? ଯଦି ବସିଲ, ସେଇଟା ତ ଗୋଟେ କଣ୍ଟେମ୍ପ୍ଟ କୋର୍ଟରେ ସେଇଟା ବିଧି ବ୍ୟବସ୍ଥା ଅନୁସାରେ ଯିବ। କିନ୍ତୁ ଏମାନେ ଶୁଣି ନାହାନ୍ତି, ଏମାନେ କୋର୍ଟକୁ ବେଖାତିର କରିଛନ୍ତି। ତାଙ୍କର ପୁରୀଘାଟ ଥାନାରେ ମଧ୍ୟ ଗୋଟେ କେସ୍ ବି ହେଇଛି। ସେ କେସ୍ ଅନୁସାରେ ଆଧାରରେ ଏଡିଏମ୍କୁ ଲେଖାଯାଇଛି, ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର୍ସ ଆସୋସିଏସନ୍ ଏହା ରେଜିଷ୍ଟ୍ରିଭୁକ୍ତ ସଂସ୍ଥା କି? ଏଡିଏମ୍ ଯେହେତୁ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟର ସିଏ ମାଲିକ, ସିଏ କହିଲେ ଏଠାରେ ହେଇନାହିଁ। ତାପରେ ଆଇଜିଆର୍କୁ ମାଗିଲେ ଗୋଟେ ଚିଠି ଦେ ଯେ ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର୍ସ ଆସୋସିଏସନ୍ ଏହା ଆପଣଙ୍କ ଅଣ୍ଡରରେ ରେଜିଷ୍ଟ୍ରେସନ୍ ହେଇଛି କି? ସେମାନେ ମଧ୍ୟ ଏଡିଏମ୍କୁ ଲେଖିକି ଦେଲେ, ଜଣେଇଲେ ଯେ ନା ସାର୍, ଏଠି ବି ମଧ୍ୟ ହୋଇନାହିଁ। ତାହେଲେ ଦୁଇଟା ଯାକ ରେଜିଷ୍ଟ୍ରେସନ୍ ଯେଉଁ ଜାଗା ସୋସାଇଟି ଅନୁସାରେ ଏଡିଏମ୍ ପାଖରେ, ଆଇଜିଆର୍ ଅନୁସାରେ ଯେଉଁ କଟକର, ଯେତେବେଳେ ହେଇନାହିଁ, ସାଙ୍ଗେ ସାଙ୍ଗେ ସେମାନେ କ'ଣ କରିଛନ୍ତି, ଗୋଟେ ଚିଠି ଦେଲେ କୋର୍ଟକୁ, ସେମାନେ ଜଣେଇବେ ଏଡିଏମ୍। ତେଣୁକରି ଏମାନଙ୍କର ଅନୁଷ୍ଠାନଟା ଫେକ୍ ନାଁରେ ରିସିପ୍ଟ କାଟିବା, ଏଇଟା ହେଉଛି ଗୋଟେ ଜାଲିଆତି, ଏଇଟା ଧର୍ତ୍ତବ୍ୟ ଅପରାଧ।
କୌଣସି ପ୍ରକାର 50,000 କମ୍ ନୁହେଁ। 50,000 ସହିତ ମାନେ ଯଦି 200 ଲୋକ ପ୍ରଡ୍ୟୁସର ଦେଇଥିବେ, ତାହେଲେ କେତେ ଟଙ୍କା ହେଲାଣି? ତାର ମୋ କହିବା କଥା, ସବୁ ଜିନିଷ ସିଏ ଯେଉଁ ବିଭାଗ ଅନୁସାରେ ପଇସା ନେଉଛନ୍ତି, ତାର ତ ପୁଣି ଗୋଟେ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ରହିବା ଦରକାର। ଯିଏ ଯେତେବେଳେ ବି ମାଗିବ, ଏଭ୍ରି ମେମ୍ବରର ରାଇଟ୍ସ ଅଛି, ସେ ତାର ହିସାବ ମାଗିପାରିବ। ତୁମେ ହିସାବ ଦେବା ପାଇଁ ବାଧ୍ୟତା। ତୁମେ ଯେଉଁମାନେ ବି କର୍ମକର୍ତ୍ତା, ଏଇ ବର୍ତ୍ତମାନ ସୁଦ୍ଧା କର୍ମକର୍ତ୍ତା କେହି ନାହାନ୍ତି। ଇଏ ମନୋପଲି ହେବା ହେତୁ ଆଉ ଗୋଟେ ଗ୍ରୁପ୍ ଅଫ୍ ପ୍ରଡ୍ୟୁସର୍ସ ୟାଙ୍କୁ ବିରୋଧ କରୁଛନ୍ତି। ବିରୋଧର ବି ଯଥାର୍ଥତା ଅଛି। ଟୁଟୁ ନାୟକ ହେଉଛନ୍ତି ୱାନ୍ ଅଫ୍ the producer. ତାଙ୍କ ବାପା ଥିଲେ ଓଡ଼ିଆ ସିନେମା ଜଗତର ଗୋଟେ ଭୀଷ୍ମ ପିତାମହ ଭଳିଆ। ମାନେ ବହୁତ ଗୁଡ଼ିଏ ଓଡ଼ିଆ ସିନେମାକୁ ସେ ଦର୍ଶକମାନଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି, ଓଡ଼ିଆ ଲୋକମାନଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ଆଉ ସେଭଳିଆ ପ୍ରତିଭା ତ ସେମାନେ ମାନେ ମରିହଜି ଗଲେଣି। ତାଙ୍କର ଦାୟଦ ମାନେ ସେମାନେ ଏଇ ଫିଲ୍ମ କରୁଛନ୍ତି। ଟୁଟୁ ନାୟକ ମଧ୍ୟ I love you film କରିଛନ୍ତି। ଫିଲ୍ମ ତ ଜଣେ, ସେଠି ତ ଅନେକ ମେମ୍ବର ଥିଲେ, ଜଣେ ଗୋଟେ ଲେଖା ଫିଲ୍ମ କରିକି ମଧ୍ୟ ମେମ୍ବର। ଟୁଟୁ ନାୟକ ସେଇଭଳିଆ ମେମ୍ବର।
ତମେ କଥା ଉଠୁଛି କି ଟୁଟୁ ନାୟକ ଜମା ଫିଲ୍ମ କରୁନାହାନ୍ତି, ଆଉ ଯୋଉ ଗୋଟିଏ ଫିଲ୍ମ ହେଇଥିଲା I love ବଡ଼ ଭାଇ।
ଯେଉଁମାନେ ନାଇଁ, ବଡ଼ ଭାଇ ତା ନାଁ ସଞ୍ଜୟ ନାୟକ ନାଁ ଲେଖା ହେଇଛି। ଆପଣ ସେନ୍ସର, ଏଇ ଯେଉଁ ସେନ୍ସର ବୋର୍ଡ଼ର ସାର୍ଟିଫିକେଟ୍ରେ ଦେଖିବେ, ସଞ୍ଜୟ ନାୟକ ନାଁ ଲେଖା ହେଇଛି। ସଞ୍ଜୟ ନାୟକ ହେଉଛନ୍ତି ହେଲେ ଟୁଟୁ। ତାଙ୍କର ପୁରା ନାଁଟା ହେଉଛି ସଞ୍ଜୟ ନାୟକ, ସେ ଟୁଟୁ ନାୟକ ହିସାବରେ ଅଛି। ଯେଉଁମାନେ ଜାଣିନାହାନ୍ତି, ସେମାନେ ବାକବିତଣ୍ଡା କରୁଛନ୍ତି। ସେମାନେ ସିଏ ତ ପ୍ରମାଣ ଦେଇଦେବେ। ଆପଣ ଯଦି ତାଙ୍କୁ ସେନ୍ସର ସାର୍ଟିଫିକେଟ୍ ମାଗିବେ, ସେଥିରେ ସ୍ପଷ୍ଟ ଉଲ୍ଲେଖ ଅଛି ସଞ୍ଜୟ ନାୟକ ବୋଲି। ଆପଣ ଯେଉଁ ଏ ବର୍ତ୍ତମାନ ମୁଁ ଆପଣଙ୍କୁ ବି ଅବଗତ କରିଦେବି ଯେ ପ୍ରଡ୍ୟୁସର ଆସୋସିଏସନ୍ ଯେଉଁ ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସର ରେଜିଷ୍ଟ୍ରେସନ ନମ୍ବର ପକାଇକି ଆଦାୟ କରିଛନ୍ତି, ସେମାନେ ଏଇ ଯେଉଁ ଫେକ୍ ଜିନିଷଟା ହେଲା, ସେମାନେ ସେତେବେଳେ ଏଇଟାକୁ ବନ୍ଦ କଲେନି। ଯଦି ଏତେ ତନଖି କରିପାରୁଛନ୍ତି ପ୍ରଡ୍ୟୁସର୍ସ ମାନେ, ତାହେଲେ ସେ ଗୋଟେ ପ୍ରଡ୍ୟୁସର ଭାଇ ଯଦି କହିଲେ ହେଇନି, ସେ ତ ଦେଖିବା ପାଇଁ ରାଜି ଅଛି। ଆମେ ତ ବର୍ତ୍ତମାନ ତୁମକୁ ଦର୍ଶାଉଛୁ ଯେ ଏ producer association Utkal cine chamber of କମର୍ସର registration number ପକାଇ ତୁମେ କେମିତି ପଇସା ଆଦାୟ କରୁଥିଲ, ସେ ପଇସାର ୟୁଟିଲାଇଜେସନ୍ କ'ଣ ହେଲା, ସେ ପଇସା କିଏ ନେଲା, କାହା କାହା ପାଖରେ ରହିଲା। ବସନ୍ତ ନାୟକ ସଭାପତି ଥିଲେ। ବସନ୍ତ ନାୟକ ତ ପଇସାଟା ଆଦାୟ ମାନେ ବ୍ୟାଙ୍କରୁ ଆଣୁନଥିଲେ। ଯିଏ ବି ଥିଲେ ବ୍ୟାଙ୍କରୁ ଥିଲେ, ସେମାନେ ତ ଇଏରେ ଥିଲେ ନା, ସେ ସଭାପତି ଥିଲେ। ସଭାପତି ନା ଟ୍ରେଜରର, କ୍ୟାସିୟର, ଇଏ ମିଳିତ ପ୍ରଯୋଜନ ଇଏରେ କ୍ୟାସ୍ରେ ଉଠୁଥିବ, ଯାହା ବି ଉଠୁଥିବ, ଯେଉଁ ସମୟରେ ବି ଉଠୁଥିବ। ସେତେବେଳେ କେହି କେହି କରିନାହାନ୍ତି, ଇଏ ମନକୁ ମନ କରିଛନ୍ତି ଦଳେ। ଏଇଟା ଆନୁଷ୍ଠାନିକ ଭାବେ ଓପନ୍ ହେବା କଥା। ଓଡ଼ିଶାରେ ବହୁତ ପ୍ରଡ୍ୟୁସର ଅଛନ୍ତି। ଓଡ଼ିଶାରେ କଳାହାଣ୍ଡିରେ ପ୍ରଡ୍ୟୁସର ନାହାନ୍ତି? ଆପଣ ଯେଉଁ ଭୂପେନ୍ଦ୍ର ସିଂ ମନ୍ତ୍ରୀ ଥିଲେ, ସିଏ ତ ପ୍ରଡ୍ୟୁସର, ସିଏ ତ ଦୁଇଟା ଫିଲ୍ମ କରିଛନ୍ତି, ସମର୍ପଣ ଫିଲ୍ମ କରିଛନ୍ତି, ଜୀବନ ମାନେ ଏମାନେ ତ ସବୁ ପ୍ରଡ୍ୟୁସର ନା। ସେମାନେ ତ ବଞ୍ଚିଛନ୍ତି, ସେମାନେ ଯାଆନ୍ତି କି? ତାଙ୍କୁ ଡକା ହେଇଥିଲା କି? ଏଭ୍ରି ପ୍ରଡ୍ୟୁସରର ରାଇଟ୍ ଅଛି ସେଠି ମାନେ ଯାଇପାରିବ। ଏମାନେ ତାଙ୍କ ମନୋପଲି କରିଛନ୍ତି। ଯେହେତୁ ପଇସାଟା ଅଛି, କିଛି ଲୋକ ତାଙ୍କ ମନୋପଲି ପାଇଁ ଏସବୁ ଉଦ୍ୟମ କରିଛନ୍ତି। ଆଉ ଦଳେ ନିଶ୍ଚିତ ଭାବେ ୟାକୁ ବିରୋଧ କରିବେ। ମୋ କହିବା କଥା, ଯଦି ହିସାବ କିତାବ ଠିକ୍ ଥିବ, ହିସାବ ନିକାଶ ଠିକ୍ ଥିବ, ତାହେଲେ କି କାହିଁ ପ୍ରତିବାଦ କରିବ? ସମସ୍ତେ ସବୁ ଜିନିଷଟାକୁ କ୍ଲିଅରଲି ଦେଖାଇ ଦେଉନାହାନ୍ତି, ଓପନ୍ କରିଦେଉନାହାନ୍ତି। ମୋ କହିବା କଥା, ଆଜିକାଲି ତ ଟ୍ରାନ୍ସପେରେନ୍ସି ଅଛି। ତୁମେ କ୍ୟାସ୍ରେ ନେଉଛ, ତୁମେ ଏଥିରେ ନେଉଛ, ସେ ଯେଉଁ ବେହେରା ଯିଏ ଅଛି ଦାୟିତ୍ୱରେ, ଯିଏ ପଇସା ନେଉଛି, ସିଏ କାହିଁ ତାର ଆକାଉଣ୍ଟକୁ ପଇସା ଯିବ? କେଉଁ ହିସାବରେ ପଇସା ଯିବ? ଏଇଟା ଗୋଟେ
ନୂଆ ଏମାନେ ଯେଉଁମାନେ ବାହାରିକି ପଇସା କଲେକ୍ସନ କରୁଥିବେ, ତ ସେଇମାନଙ୍କ ଭିତରେ ତ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏମିତି ଲୋକ
କିଛି ହେଇନାହିଁ। ଏମାନେ ଯାହା ହେଇଛି ସେଟାକୁ କେସ୍ରେ ବି ବନ୍ଦ ହେଇଛି। ଜେନେରାଲ ଲୋକ ସାମୂହିକ ଭାବେ ଥାଇକି ଇଲେକ୍ସନ୍ ହେବା କଥା ନା, ଗୋଟେ ବିଧି ବ୍ୟବସ୍ଥା ଅନୁସାରେ ଇଲେକ୍ସନ୍ ହେବା। ଇଏ ତ ଇଏ ନିଜେ ନିଜେ ମନୋନୀତ ହେଇଛନ୍ତି।
ତାହେଲେ ଯେଉଁ ନୂଆ ପ୍ରଡ୍ୟୁସର ମାନେ ଦେଲେ, ସେମାନଙ୍କୁ ବି ତ ଭୁଲ ଅଛି।
ଭୁଲ ଅଛି। ସେ କେମିତି ଜାଣିବେ ଯେ ୟାଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଅଛି ବୋଲି? ଅନ୍ତର୍ଦ୍ୱନ୍ଦ୍ୱଟା ଏବେ ହେଲା ଜଣାପଡ଼ିଲା। ଏ ଅନ୍ତର୍ଦ୍ୱନ୍ଦ୍ୱଟା ସୁପ୍ତ ହେଇକି ଥିଲା। ଯେତେବେଳେ ସକ୍ରିୟ ହେଲେ ଦ୍ୱନ୍ଦ୍ୱଟା ଧରା ପଡ଼ିଲା, ଦ୍ୱନ୍ଦ୍ୱଟା ଜଣା ପଡ଼ିଲା, ପଇସାଟା ବିଷୟରେ ଆଲୋଚନା ହେଲା। ବର୍ତ୍ତମାନଠୁ ୟା ପରେ ସଂଶୋଧିତ ହେବାର ସମୟ ଆସିଛି। ପରବର୍ତ୍ତୀ ସମୟରେ ଜେନେରାଲ ଇଲେକ୍ସନ୍ କରି ବିଧି ବ୍ୟବସ୍ଥା ଅନୁସାରେ ଏଇଟା କରାଯିବା ଦରକାର। କାରଣ ଆମେ ତ ଜାଣିଲେ ପ୍ରଡ୍ୟୁସର ଆସୋସିଏସନ୍ ଏହା ରେଜିଷ୍ଟ୍ରିଭୁକ୍ତ ସଂସ୍ଥା ନୁହେଁ। ତାହେଲେ ଫେକ୍ରେ କାହିଁ କରାଯାଉଥିଲା? ଫେକ୍ରେ କାହିଁ ପଇସା ଆଦାୟ ହେଉଥିଲା? ସେ ଜବାବ ଦେବା ଦରକାର। ଟୁଟୁ ନାୟକ ସି ତାଙ୍କର ଜବାବ ଦେବେ। ମାନେ ସିଏ ତ ମୁଁ ଜାଣିବାରେ ସିଏ ତ ମାନେ I love ୟୁରେ ତାଙ୍କ ନାଁ ଅଛି ସଞ୍ଜୟ ନାୟକ, ଟୁଟୁ ନାୟକଙ୍କର ନାଁ ଅଛି ସେନ୍ସର ସାର୍ଟିଫିକେଟ୍ରେ। ସିଏ ଏମାନେ କ'ଣ ନାଇଁ ହଁ କଲେ ନାଇଁ କଲେ ୟାଙ୍କ ଉପରେ ନିର୍ଭର କରୁନି। ମୋ କହିବା କଥା, ପ୍ରତିଟି ପ୍ରଡ୍ୟୁସରର ଦାୟିତ୍ୱବୋଧ ଅଛି ଆଉ ପ୍ରତିଟି ପ୍ରଡ୍ୟୁସର ସେନ୍ସିବୁଲ୍। ଏଭଳିଆ ସେନ୍ସିବୁଲ୍ ଲୋକମାନେ କେଉଁ ପ୍ରକାର ଭାବରେ ରିସିପ୍ଟ, ଫେକ୍ ରିସିପ୍ଟ ଜରିଆରେ ପଇସା ଆଦାୟ କରୁଛନ୍ତି?
ସେମିତି ତ ସେମିତି ଟେକ୍ନିସିଆନ୍ ଆସୋସିଏସନ୍ ମାନେ ସେଭଳିଆ ଗୋଟେ ନମ୍ବର, ତାଙ୍କର ନମ୍ବର ପକେଇ ପଇସା ଆଦାୟ କରିବେ। ଡିଷ୍ଟ୍ରିବ୍ୟୁସନ୍ ଆସୋସିଏସନ୍ ମାନେ ତାଙ୍କ ନମ୍ବର, ସେଇ ନମ୍ବର ପକେଇ ପଇସା ଆଦାୟ କରିବେ। ସେଥିରେ ଏଇଟା ଦିଆହେଇଛି ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ, ଆଉ ଏମାନେ ହେଲେ ଆଜ୍ ଏ ମେମ୍ବର। ସେ କମିଟିରେ ଏମାନେ ସବୁ ମେମ୍ବର, ତା ପ୍ରଡ୍ୟୁସର, ଡିଷ୍ଟ୍ରିବ୍ୟୁଟର, ଏକ୍ଜିବ୍ୟୁଟର ଆଉ ଟେକ୍ନିସିଆନ୍, ଏମାନେ ହେଲେ ମେମ୍ବର। ଆଉ ଏମାନେ ତା ନମ୍ବରଟା ପକାଇ ପାରିବେନି ତ ସେ ଦେଖେଇବେ। ମୋ କହିବା, ଟୁଟୁ ନାୟକକୁ ପଚାରିଲେ, ଟୁଟୁ ନାୟକ ତ ସେ ତ ବାଧବାଧକତା କରୁନାହାନ୍ତି, ସେ ଦେଖିବା ପାଇଁ ପ୍ରସ୍ତୁତ ଅଛନ୍ତି। ମୋ କହିବା କଥା, ଗୋଟେ ପ୍ରଡ୍ୟୁସର ତା ନାଁଟା ଅଛି ସଞ୍ଜୟ ନାୟକ। ମୁଁ ସ୍କ୍ରିନ୍ରେ ଦେଖିଛି, ସଞ୍ଜୟ ନାୟକ I love ୟୁରେ ଅଛି, ମାନେ ସେନ୍ସର ସାର୍ଟିଫିକେଟ୍ରେ ନିଶ୍ଚିତ ଅଛି। ଯେଉଁ ଲୋକ ମାନେ ସେନ୍ସର ସାର୍ଟିଫିକେଟ୍ ଅଛି, ସେ ମାନେ ତାଙ୍କ ବାପାଙ୍କର ଇଏ ମାନେ ଦାୟିତ୍ୱ ନା ନାହିଁ? ଟୁଟୁ ନାୟକ ହୁଅନ୍ତୁ, ମଣ୍ଟୁ ନାୟକ ହୁଅନ୍ତୁ, ପିଣ୍ଟୁ ନାୟକ ହୁଅନ୍ତୁ, ଏ ତିନି ଜଣ ତ ତାଙ୍କ ବାପାଙ୍କ ପିଲା। ସେ ତାଙ୍କ ତାଙ୍କ ଭିତରେ କିଏ କେଉଁ ଫିଲ୍ମ କରିଥିଲା, ସେଇଟା ତାଙ୍କ ତ ସେନ୍ସର ସାର୍ଟିଫିକେଟ୍ ମାନେ କହିବ। ଏଥିରେ ତ କିଛି ଦ୍ୱିମତ ହେବ ନାହିଁ। ଆଉ ତାଙ୍କ ବାପା ସେତେବେଳେ ସମୟର ସବୁଠୁ ବୟୋଜ୍ୟେଷ୍ଠ ଆଉ ସବୁଠୁ ସିନିୟର ମୋଷ୍ଟ ପ୍ରଡ୍ୟୁସର ଥିଲେ। ଯେଉଁମାନେ ଏସବୁ ଜିନିଷ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଚୋର ମନ ଚୋର ଗଣ୍ଠିରେ। ଭୁଲ କରିଛ, ସ୍ୱୀକାର କରିଯାଅ। ଏବେ ବି ସଂଶୋଧନ କରିଦେଲେ ସମସ୍ତ ପ୍ରଡ୍ୟୁସର ଭାଇ ଭାଇ। ତମ ବର୍ତ୍ତମାନ ଓଡ଼ିଆ ସିନେମାର ସ୍ଥିତି ଯାହା, ପ୍ରଶାନ୍ତ ନନ୍ଦ ଏବେ ରାଜ୍ୟସଭାରେ କହିଲେ, ଆମେ ଉତାରିଆ ଫିଲ୍ମ କରୁଥିବା ହେତୁ ଓଡ଼ିଆ ସିନେମା ଲସ୍ରେ ଚାଲିଛି, ଲକ୍ଷ ଲକ୍ଷ ଟଙ୍କା ଲସ୍ ରହୁଛି। ଏଇଟା ତ ରାଜ୍ୟସଭାରେ ଏଇ 3 ଦିନ ତଳେ କହିଲେ। ଏଇଟାକୁ କେହି ପ୍ରତିବାଦ କରିବେ? ସେଭଳିଆ ବୟୋଜ୍ୟେଷ୍ଠ ଡାଇରେକ୍ଟର ବା ପ୍ରଡ୍ୟୁସର ଆଉ ଆକ୍ଟର, ତାଙ୍କ କଥାକୁ ତ କେହି ଡିନାଇ କରିପାରିବେନି ଯେ ଏଇଟା ପ୍ରଶାନ୍ତ ନାୟକ ଭୁଲ କହିଛନ୍ତି ବୋଲି। ନନ୍ଦ ଆମେ ଘଟଣା ହେଉଛି, ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିଟା ଦମନ ପରେ ସମସ୍ତେ ଚାହୁଁଥିଲେ ଗୋଟେ କିଛି ଇମ୍ପ୍ରୁଭମେଣ୍ଟ ହେବ। ଇମ୍ପ୍ରୁଭମେଣ୍ଟ ପାଇଁ ଯେଉଁ ପ୍ରକାର ଖୋରାକ ଜଗା ହେଉଥିଲା, ତୁମେ ବିଧିବଦ୍ଧ ଭାବେ ବସିକି ସମସ୍ତେ ଆନୁଷ୍ଠାନିକ ଭାବେ ଇଲେକ୍ସନ୍ ହେବ। ଇଲେକ୍ସନଟା ଚୋରା ନୁଚାରେ ହୁଏନି, ଇଲେକ୍ସନ୍ ଓପନ୍ ହେବ। ଇଲେକ୍ସନରେ ସବୁ ମେମ୍ବର, ଯଦି ବା ଯେଉଁ ମେମ୍ବର ପଇସା ଦେଇନାହିଁ, ରିନ୍ୟୁଆଲ୍ ହେଇନାହିଁ, ରିନ୍ୟୁଆଲ୍ ପାଇଁ ପଇସା ଦେବ, ମେମ୍ବର ହେବ। ତା ଅର୍ଥ ନୁହଁ ମାନେ ତାକୁ ଛାଡ଼ିଦିଅ, ସେ ପଇସା ଦେଇନି ତ ଆମେ କରିଦେବା। ତରବରିଆ କି ନିଜେ ନିଜେ ଆଉ ଗୋଟେ ଦୁଇଟା ନାଁ ଦେଇକି ଆମେ ଯେମିତି କୋଟେସନ୍ ଦେଉଛେ, ଯିଏ କୋଟେସନ୍ ପାଇବ ସେ ତାର ଗୋଟେ ଦେଇଥିବ ଲଜିକ୍, ଆଉ ଦୁଇ ତିନିଟା ଫେକ୍ କୋଟେସନ୍ ଥିବ। ଯିଏ ମାନେ ସେ ତାର ଯାହାର ହେବା କଥା ସେଇ ଲୋକଟିର ହେବ, ଆଉ ଦୁଇଟା ଫେକ୍ କୋଟେସନ୍ ସେଇ ଜଣେ ଲୋକ ହିଁ ଆଣିଥାନ୍ତି ତିନିଟା କୋଟେସନ୍। ସେଇଭଳିଆ ଏଇମାନେ ସେଇଭଳିଆ ଭାବେ ମନୋନୀତ ହୋଇଛନ୍ତି। ଯେଉଁମାନେ ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସର ରେଜିଷ୍ଟ୍ରେସନ୍ ନମ୍ବର ଦେଖିବେ, ସେମାନେ ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ୍ ନମ୍ବରଟା କେମିତି ମିଶିଲା ତା ଦେହରେ ସେଇଟା ଜାଣିପାରିବେ। ଏମାନେ ନୂଆ ପ୍ରଡ୍ୟୁସର, ସେମାନେ କ'ଣ ତାଙ୍କର ଦରକାର, ଆମେ ଫିଲ୍ମଟା ପାଇଁ ପଇସା ଦେଇଦେଉଛୁ, ଆମର କାମଟା ହେବା ଦରକାର। ସେମାନେ ମତଲବ ନାହିଁ ଯେ କେଉଁ ରେଜିଷ୍ଟ୍ରେସନ୍ ନମ୍ବରରେ କାହାର ଏଇଟାକୁ ସେ ଚୋରି କରିକି ଆଣିଛନ୍ତି। ଏଇଟା ହେଉଛି ଉତ୍କଳ
ଡାଇରେକ୍ଟ ଇଣ୍ଡିକେଟ୍ କରିବେ କି ଏଇ ଲୋକମାନେ କଲେକ୍ସନ କରୁଥିଲେ ବୋଲି?
କଲେକ୍ସନ୍ ଯେଉଁମାନେ ସେଥିରେ ଥିଲେ ପରା, ମୁଁ କହିଲି ବା, ସେ ଯେଉଁ ବେହେରା ବାବୁ, ସେ ନିଜେ ଯିଏ ଅଫିସ୍ ଦାୟିତ୍ୱରେ ଥିଲେ, ସିଏ ତ ସବୁ ଆଦାୟ କରୁଥିଲା। ସେ କେମିତି ଏଇଟାକୁ ଦେଲା? ସେ ତ ଗୋଟେ ରେସ୍ପନ୍ସିବଲ୍ ଲୋକ ହେଇଥିବ। ସେ ପ୍ରଡ୍ୟୁସର ନ ହେଇପାରେ, ଗୋଟେ କ୍ଲରିକାଲ ଲୋକ ହେଇପାରେ, କିନ୍ତୁ ଯେତେବେଳେ ଅଡ଼ିଟ୍ ହେବ, ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ୍ ନାଁରେ କେମିତି ରେଜିଷ୍ଟ୍ରେସନ୍ ନମ୍ବରଟା ଫେକ୍ ପଡ଼ିବ?
ବର୍ଷ ହେଲା ତ କଲେକ୍ସନ ହଉଥିଲା, ସେସବୁ ପଇସା କୁଆଡ଼େ ଗଲା?
ସେଇ ତ କଥା ପଡ଼ିଛି, ସେଇ କଥାଟା ପଡ଼ିଛି, ଏ ପଇସା କୁଆଡ଼େ ଗଲା?
ୟୁସିସି ବନ୍ଦ ହେବା କାରଣ କ'ଣ ମାନେ?
ବନ୍ଦ ହେଇନି, ୟୁସିସିରେ ତ ଚାଲିଛି।
ଇଲେକ୍ସନ କାହିଁ ହେଇନଥିଲା?
ଇଲେକ୍ସନ୍ ଶୁଣନ୍ତୁ, ଇଲେକ୍ସନ୍ ପାଇଁ ଯେଉଁ ପ୍ରକାର ଭିତ୍ତିଭୂମି ମାନେ ଦରକାର, ସବୁ ପ୍ରଡ୍ୟୁସର ଏକାଠି ହେବା ଦରକାର, ସବୁ ପ୍ରଡ୍ୟୁସର ଗୋଟେ ମିଟିଂ କରିକି ଜେନେରାଲ କାଉନସିଲ୍ ମେମ୍ବର ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଆହ୍ୱାନ କରିବା ଦରକାର। ଏମାନେ ତ ପ୍ରକୃତ ପକ୍ଷେ ଆହ୍ୱାନ କରୁନାହାନ୍ତି, ଏମାନେ ତାଙ୍କ ତାଙ୍କ ଭିତରେ ସଲାସୁତୁରା ହେଇକି କାମ କରୁଛନ୍ତି, ଯେଉଁଟାକୁ ଓପନ୍ ହେଉନାହାନ୍ତି। ରବି ପଣ୍ଡା ଚାରି ପାଞ୍ଚଟା ଫିଲ୍ମ କରିଛି, ଟୁଟୁ ନାୟକ ତାଙ୍କର ଫିଲ୍ମ କରିଛନ୍ତି, ବିନି ସାମଲ ବି ଫିଲ୍ମ କରିଛି। ମିସ୍ ସେମାନେ କ'ଣ ମାନେ ବିନା ପ୍ରଡ୍ୟୁସର କି? ସେମାନେ ବି ପ୍ରଡ୍ୟୁସର।
ମାନେ ଯେତେବେଳେ ଆମେ ସଂଘଟାକୁ କାର୍ଯ୍ୟକ୍ରମ କରିବା
ନା, କାର୍ଯ୍ୟକ୍ରମ ଇଏ କିଏ?
ବହୁତ ଥର ଡାକିଛୁ।
ମୋ କହିବା କଥା, ଜେନେରାଲ ବଡି ଡାକୁନ, ତମେ ପେପରରେ ଗୋଟେ ଆଡ଼ଭର୍ଟାଇଜ ଦିଅ, ଓଡ଼ିଶାରେ ଯେତେ ପ୍ରଡ୍ୟୁସର ଅଛନ୍ତି ସମସ୍ତେ ଏ ତାରିଖରେ ଏଇଠି ଯୋଗ ମାନେ ଦେବେ। ଇଲେକ୍ସନ୍ ହେଉଛି, ବାର ଆସୋସିଏସନ୍ ଇଲେକ୍ସନ୍ ହେଉଛି, ଆହ୍ୱାନ କରାଯାଉଛି, ଆପଣମାନେ କି ପ୍ରେସିଡେଣ୍ଟ ହେବେ କି ସେକ୍ରେଟାରୀ ହେବେ, ଆହ୍ୱାନ କରାଯାଉନି? କଲେଜରେ ଇଲେକ୍ସନରେ ମଧ୍ୟ ଆହ୍ୱାନ କରାହେଉଛି, ସେଟା ଗୋଟେ ରିଟର୍ଣ୍ଣିଂ ଅଫିସର ଅଛି। ଏମାନେ କେମିତି ଭୁସଭାସ ହେଇଗଲା, ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ସଲାସୁତୁରା ହେଇକି ହେଲେ, ଏଇଟା କ'ଣ ଗୋଟେ ଇଲେକ୍ସନ୍? ଆଉ ଏଇଟା ତ କୋର୍ଟରେ ଅସିଦ୍ଧ ହେଇଛି।
ଏମାନେ ତ ବି ବସି ମାନେ ଏଇଟାକୁ ବସିକି ଯଦି ସେମାନେ ଇଲେକ୍ଟେଡ୍ ବଡି ବୋଲି କହୁଥାନ୍ତି, ତାହେଲେ କଣ୍ଟେମ୍ପ୍ଟରେ ପଡ଼ିବେ, ଜେଲ୍ ଯିବା ସ୍ୱାଭାବିକ। କାରଣ କୋର୍ଟରେ ବି ତାଙ୍କର ବି ଅର୍ଡ଼ର ଅଛି ତାଙ୍କ ପାଖେ, ସେମାନେ ତାକୁ ଷ୍ଟେ ଦେଇଛନ୍ତି। ଷ୍ଟେ ପରେ ଏମାନେ କାହିଁ କରୁଥିଲେ? ଇଏ ସମସ୍ତଙ୍କୁ ଡାକିଲେନି, ଭାଇ ଏମିତି ଷ୍ଟେ ହେଇଛି, ଆମେ ଆନୁଷ୍ଠାନିକ ଭାବେ ପ୍ରଡ୍ୟୁସର ତ ଆମେ ତ ବହୁତ ଲିମିଟେଡ଼ ପ୍ରଡ୍ୟୁସର, ବର୍ତ୍ତମାନ ତ ପୁରୁଣା ପ୍ରଡ୍ୟୁସର ସବୁ ହଜିଗଲେଣି, ଆମେ ନୂଆ ଯେଉଁମାନେ ଅଛେ ଏ ନୂଆ ପିଲାଙ୍କୁ ନେଇକି ସବୁ କରିବା ପରବର୍ତ୍ତୀ ସମୟରେ ଫିଲ୍ମ। ତେଣୁକରି ଆମେ ଆସିକି ବିଧିବଦ୍ଧ ଭାବେ ଗୋଟେ ଯେମିତି ଇଲେକ୍ସନ୍ ହୁଏ, ସେ ଖାଲି ହୋ ହାଲା କରୁଛନ୍ତି। ପଇସାଟା ଅଛି ବୋଲି ଲକ୍ଷଟା ସେଠେଇ ମାନେ ଆସୋସିଏସନ୍ ବାଟରେ ରହୁ, ଖାଲି ନିଜର ସ୍ୱାର୍ଥ ସାଧନ ପାଇଁ, ନିଜର ବ୍ୟକ୍ତିକେନ୍ଦ୍ରିକ ପାଇଁ ଏଇ ପ୍ରକାର ଡ୍ରାମା ହେଉଛି। ଓଡ଼ିଆ ସିନେମା କେଉଁ ଅବସ୍ଥାରେ ଗଲାଣି, ଓଡ଼ିଆ ହଲ୍ କେଉଁ ଅବସ୍ଥାରେ ପହଞ୍ଚିଲାଣି, ବ୍ୟବସାୟ ଦୃଷ୍ଟିରୁ ଓଡ଼ିଆ ପ୍ରଡ୍ୟୁସର ମାନେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ଆମେ ଦମନର ଉଦାହରଣ ଦେଇକି କ'ଣ ବର୍ଷ ବର୍ଷ ବଞ୍ଚିବା? ଆମେ ଓଡ଼ିଆ ସିନେମାକୁ ବଞ୍ଚେଇବାକୁ ହେଲେ ପ୍ରଡ୍ୟୁସର ବଞ୍ଚିବା ଦରକାର। ଆଉ ଯେଉଁ ପ୍ରଡ୍ୟୁସର ମାନେ ବଞ୍ଚୁଛନ୍ତି, ଏମାନେ ତାଙ୍କୁ ଯେଉଁ ଅଛନ୍ତି, ଯେଉଁ ହଲ୍ ଅଛି, ସେ ଅନୁସାରେ ପଇସା ମିଳୁନାହିଁ। କେବଳ ଯେଉଁ ଟେରିଟୋରି ଯେଉଁଗୁଡ଼ା ସବୁ ଆମର ଟେଲିଭିଜନ ମାଧ୍ୟମରେ ଯେଉଁମାନେ ସବୁ ଫିଲ୍ମ କରୁଛନ୍ତି, ସେମାନେ ନିଜକୁ ବଞ୍ଚି ରଖିଛନ୍ତି, ଅନ୍ୟମାନେ ବି କେହି ଆଉ ତା ଓଡ଼ିଆ ସିନେମାକୁ ବଞ୍ଚିବା ପାଇଁ ଚେଷ୍ଟା କରୁନାହାନ୍ତି। ଆପଣ ଦେଖିବେ ପ୍ରତିଟି ହଲ୍ ବର୍ତ୍ତମାନ ମଲ୍ ହେଲାଣି, ପ୍ରତିଟି ହଲ୍ ବର୍ତ୍ତମାନ କଲ୍ୟାଣ ମଣ୍ଡପ ହେଲାଣି। ସେଇ ଦୃଷ୍ଟିରୁ ବିଚାର କଲେ ରାଜ୍ୟ ସରକାର ଓ ତୁରନ୍ତ ଏ ପ୍ରଡ୍ୟୁସର ଆସୋସିଏସନ୍ ନିଜେ ଏକାଠି ହେଇ ରାଜ୍ୟ ସରକାରକୁ ତୁରନ୍ତ ଦିଅନ୍ତୁ, ଆମର ଯେଉଁ 30ଟା ଜିଲ୍ଲାରେ ଅଛି 300 ହଲ୍ ଅନ୍ୟୁନ ହଉ, ସେ ଦିଗରେ ଫାଇଟ୍ କରିବା ଦରକାର ଅଛି। ଆଉ ନିଜ ନିଜ ଭିତରେ ଗୋଟେ ପଦବୀ ପାଇଁ ମାନେ ଲୁଚା ଚୋରାରେ ସଭାପତି ହେବା, ସେକ୍ରେଟାରୀ ହେବା, ଏଇଟା ଆଦୌ ଗ୍ରହଣୀୟ ନୁହେଁ। ଏଇଟା ନିଜ ନିଜ ଭିତରେ ଆପୋଷ ସମାଧାନ ହେଇଗଲେ କୋର୍ଟକୁ ସେମାନେ ଜଣେଇ ଦେଇପାରିବେ ଯେ ଆମ ଭିତରେ ବର୍ତ୍ତମାନ ଆପୋଷ ସମାଧାନ ହେଇଗଲା, ଏଇ ଯେଉଁ ଭୁଲ ତ୍ରୁଟି ପାଇଁ ସେମାନେ ନିଜକୁ ସଂଶୋଧିତ, ପରବର୍ତ୍ତୀ ସମୟରେ ସଂଶୋଧିତ ହେବେ। ଆହ୍ୱାନ କରୁନାହାନ୍ତି, ଓପନଲି ଆହ୍ୱାନ କରନ୍ତୁ ପେପର ଜରିଆରେ ଯେ ଯେଉଁ ପ୍ରଡ୍ୟୁସର ମାନେ ଅଛନ୍ତି, ମାନେ ଇଲେକ୍ସନ୍ ହେବ, ଆହ୍ୱାନ କଲେ କ୍ଷତି କ'ଣ? ଚୋରା ଲୁଚାରେ କ'ଣ? ଫୋନରେ କ'ଣ? ସିଧାସଳଖ ଓପନ୍ ଓଡ଼ିଶା ପ୍ରଡ୍ୟୁସର।
ଲାଗୁଛି ଏଇଟା ମାନେ ଯଦି ଆପୋଷ ବୁଝାମଣା କଲେ ସମାଧାନ
ନିଶ୍ଚିତ ସମାନ, ପ୍ରତି ଜିନିଷର ସମାଧାନ ହେଇଛି।
ସେମାନେ କରିବେ?
କାହିଁ କରିବେନି? ଅସମ୍ଭବ କେଉଁଟା ନୁହେଁ, ସମ୍ଭବ ହେବ। କଥାବାର୍ତ୍ତାଟା ସେଇଭଳିଆ ହେବା ଉଚିତ। ଭୁଲ ଭଟକା ସମସ୍ତଙ୍କର ରୁହେ, ମଣିଷ ମାତ୍ରାରେ ଭୁଲ ଭଟକା ଅଛି, କିନ୍ତୁ ଗୋଟେ ବର୍ତ୍ତମାନର ସ୍ଥିତି, ଓଡ଼ିଆ ସିନେମାର ସ୍ଥିତି ଯାହା, ଯଦି ପ୍ରଡ୍ୟୁସର ମାନେ କ୍ଲାଇମ୍ୟାକ୍ସ ସିନ୍ ଭଳିଆ ବାଡ଼ିଆ ବାଡ଼ି ହୁଅନ୍ତି, ମାନେ ୟାଠୁ ଦୁଃଖ ଆଉ ପରିତାପର ବିଷୟ କିଛି ନାହିଁ।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।